ଏ ବର୍ଷ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆହୁରି 200 ଗ୍ରାମ ସୁନା ବଢ଼େଇଛୁ, ଯେଉଁଟାକି 950 ଗ୍ରାମର ସୁନା ହେଇଛି। ରୂପା 1 କୁଇଣ୍ଟାଲ 20 କେଜି। ଦେଖନ୍ତୁ, ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ କିଛି ନୂଆ ନୂଆ ଆଣିଥାଏ, ଯାହା ମାଧ୍ୟମରେ କି କିଛି ବାର୍ତ୍ତା ମଧ୍ୟ ଦେଇଥାଏ। ଖାଲି ଥିମ୍ ଆଣିବାଟା ବଡ଼ ଜିନିଷ ନୁହେଁ, ଯେଉଁଟାକି ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଉପରେ ଆମେ ଏ ବର୍ଷ କରିଛୁ, ଯେଉଁଟାକି କେମିତି ପୂର୍ବରୁ ବଳି ପ୍ରଥା ହେଉଥିଲା, ସେ ବଳି ପ୍ରଥାକୁ ନେଇକି ଆମେ ଏଥର କନସେପ୍ଟ ଆଣିଛୁ। କେମିତି ଦୁର୍ଗାଙ୍କ ମୂର୍ତ୍ତି ଗାଁ ମାନଙ୍କରେ କେମିତି ବଳି ଦେଉଥିଲେ, କେମିତି ତାନ୍ତ୍ରିକମାନେ ବଳି ଇଏ କରୁଥିଲେ, ସେଇ ଉପରେ ଆମେ ଏଥରକ ଥିମ୍ଟା କରିଛୁ। ମାଆଙ୍କର ଦେଖନ୍ତୁ, ଯେହେତୁ ଏ ବର୍ଷ ଆମର 70 ବର୍ଷ ପୂର୍ତ୍ତି, ଆମେ ପ୍ରଥମ ତ ଭୁବନେଶ୍ୱରରେ ପ୍ରଥମ ଚାନ୍ଦି ମେଢ଼ କରିଥିଲୁ ଏବଂ ପ୍ରଥମ ସୁନା କରିଥିଲୁ ଅଳଙ୍କାର, ଯେଉଁଟାକି 750 ଗ୍ରାମ ଥିଲା। ଏ ବର୍ଷ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆହୁରି 200 ଗ୍ରାମ ସୁନା ବଢ଼େଇଛୁ, ଯେଉଁଟାକି 950 ଗ୍ରାମର ସୁନା ହେଇଛି। ରୂପା 1 କୁଇଣ୍ଟାଲ 20 କେଜି।
ଟିକେ ଲାଗୁଛି କି ଟିକେ ମାନ୍ଦା ପଡ଼ିଲା ଭଳିଆ? କାହିଁକିନା ପ୍ରତିବର୍ଷ ଟିକେ ଲୋକଙ୍କର ଏକ୍ସାଇଟମେଣ୍ଟ ଅଧିକା ଥାଏ, ଏ ବର୍ଷ ଲାଗୁଛି ଟିକେ ମାନ୍ଦା ପଡ଼ିଲା ଭଳିଆ କି?
ଏଇଟା ଆପଣ ଅନୁଭବ କରନ୍ତୁ ଯେ ଷ୍ଟେସନ ବଜାରରେ ବର୍ତ୍ତମାନ ଗହଳି କେତେଟା, 5:30 ବାଜିଛି, ଆହୁରି ସମୟ ଅଛି। ଷ୍ଟେସନ ବଜାରରେ ଭିଡ଼, ଯଦି ଷ୍ଟେସନ ବଜାର ନ ଆସନ୍ତି ଆପଣ ଦଶହରା ବୁଲି ପାରିବେନି, ମାନେ ଭଲ ଲାଗିବନି। ଆପଣ ବହୁତ ତୋରଣ ଦେଖୁଛନ୍ତି ଭୁବନେଶ୍ୱରରେ, କିନ୍ତୁ କାହିଁକି ଆମେ ବାରମ୍ବାର କହୁ, ଆପଣ ପଛେ ଚାଲିକି ଆସନ୍ତୁ କି ଟୁ ହ୍ୱିଲରରେ ଆସନ୍ତୁ, ଆପଣ ପାର୍କିଂ ଜାଗାରେ ପାର୍କିଂ କରିକି ଭଲରେ ଭଲରେ ଦର୍ଶନ କରିକି, କାହିଁକିନା ଚାଲିକି ନ ଆସିଲେ ଷ୍ଟେସନ ବଜାରର ମଜା ଆପଣ କିଛି ପାଇବେନି।
ଲୋକଙ୍କ ଗହଳିକୁ ନେଇ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଯେମିତି ଗୋଟେ ଏଇ ପାର୍ବଣ ଟାଇମ୍ରେ ଚୋରିର ଟିକେ ଅଧିକା ଦେଖାଯାଏ, ତାକୁ ନେଇ?
କମିଶନର ତରଫରୁ ଆମେ ବହୁତ ସହାୟତା ପାଇଛୁ ଏବଂ ଆମର ପର୍ସନାଲ ଲେଡ଼ିଜ୍ ସିକ୍ୟୁରିଟି ସଂସ୍ଥାରୁ ଆମେ ଆଣିଛୁ, ଯେଉଁଟାକି ସିଭିଲରେ ଅଛନ୍ତି। ଆମର AI camera ମାଧ୍ୟମରେ ଆମେ ପ୍ରଥମେ ଦେଖିବୁ ତା'ର ଭଏସ୍ କ'ଣ, ଓଡ଼ିଶାର କି ବେଙ୍ଗଲୀ କି ବିହାରୀ କ'ଣ ଅଛି। ଆମେ ସେଇଠୁ ଟ୍ରାକିଂ ଆମେ କରୁଛୁ ଯେ ତାଙ୍କୁ ମାର୍କ କରି କରିକି ଆମେ ସହାୟତା କେନ୍ଦ୍ର ପର୍ଯ୍ୟନ୍ତ ନେଉଛୁ। ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରୁଛନ୍ତି, ପୋଲିସ ପ୍ରଶାସନର ବହୁତ ସହାୟତା ଅଛି।